ନବବିବାହିତା ପାଇଁ ପଣା ସଂକ୍ରାନ୍ତିରେ ପୂଜା ବହୁତ ଶୁଭ, ଆଉ ସେଇଥିପାଇଁ ତ ରଖିଥିଲି। ଆଉ ତୁ ମନା କ'ଣ ପାଇଁ କରୁଛୁ?
ମୁଁ ପୂଜା ପାଇଁ ତ ମନା କରୁନି, ମୁଁ ବସ୍ କହିଲି କି ଏମିତି ପୂଜା ମୁଁ କରିପାରିବିନି। ମୁଁ ଭିଆଇପି ଲାଇନରେ ଯାଇକି ପୂଜା କରିପାରିବିନି।
ଭାଇ କୁଆଡ଼େ ଗଲେ? କାହିଁ ଦେଖାଯାଉନାହାନ୍ତି ତ? ଆଉ କେତେ ସମୟ ଲାଇନରେ ଛିଡ଼ା ହେବାକୁ ପଡ଼ିବ?
ମା, ମୁଁ ବଡ଼ ନନାଙ୍କ ସହିତ କଥା ହେଇଯାଇଛି। ଆମକୁ ଏଇ ଲାଇନରେ ଛିଡ଼ା ହେବା ଆଉ ଦରକାର ନାହିଁ। ଆମେ ଡାଇରେକ୍ଟ ଭିଆଇପି ଏଣ୍ଟ୍ରିରୁ ଯାଇ ପୂଜା କରିଦେବା।
ଯାହା ହଉ, ଭଲ ହେଲା। ଚାଲ, ଆମେ ସମସ୍ତେ ସେ ଭିଆଇପି ଗେଟ୍ରେ ଏଣ୍ଟ୍ରି କରିବା। ଚାଲ ସବୁ। ଆରାଧ୍ୟା, ଆରେ କ'ଣ ହେଲା? ଚାଲୁନୁ, ଚାଲେ।
ନା, ମୁଁ ଏମିତି ପୂଜା କରିପାରିବିନି।
କାଇଁ, କ'ଣ ହେଲା? ଆରେ ତମମାନଙ୍କ ପାଇଁ ତ ପୂଜା ରଖିଥିଲି, ଆଉ ନବବିବାହିତା ପାଇଁ ପଣା ସଂକ୍ରାନ୍ତିରେ ପୂଜା ବହୁତ ଶୁଭ, ଆଉ ସେଇଥିପାଇଁ ତ ରଖିଥିଲି। ଆଉ ତୁ ମନା କ'ଣ ପାଇଁ କରୁଛୁ?
ମୁଁ ପୂଜା ପାଇଁ ତ ମନା କରୁନି, ମୁଁ ବସ୍ କହିଲି କି ଏମିତି ପୂଜା ମୁଁ କରିପାରିବିନି। ମୁଁ ଭିଆଇପି ଲାଇନରେ ଯାଇକି ପୂଜା କରିପାରିବିନି।
ତମ ମୁଣ୍ଡ କ'ଣ କାମ କରୁନି କି? ଏମିତି ସବୁ କଥାବାର୍ତ୍ତା କରୁଛ? ଏ ଖରାରେ ଏ ଲାଇନରେ ସମସ୍ତଙ୍କ ସାଙ୍ଗରେ ଠିଆ ହେଇକି ଆମେ ପୂଜା କରିବା?
ହଁ, କାରଣ ଭଗବାନଙ୍କ ସାମ୍ନାରେ ସମସ୍ତେ ସମାନ। ମୁଁ ଏଇଠି ଛିଡ଼ା ହେଇ ସମସ୍ତଙ୍କ ଭଳିଆ ଭଗବାନଙ୍କ ପାଖକୁ ଯିବି ଲାଇନରେ ଲାଗିକି।
ଓ ଗଡ୍, ଏ ଆରାଧ୍ୟା ପୁଣି ଗୋଟେ ନୂଆ ଡ୍ରାମା ଆରମ୍ଭ କରିଦେଲାଣି।
ଆକ୍ଚୁଆଲି ଭିଆଇପି ହେବାର ଅଭ୍ୟାସ ତମମାନଙ୍କର ନାହିଁ, ସେଇଥିପାଇଁ ଏମିତି ସବୁ କହୁଛ ନା? ତମେ ମିଡିଲ କ୍ଲାସରୁ ଆସିଛ, ଆଉ ତମ ପାଇଁ କ'ଣ ମୋ ମାମାଙ୍କୁ ବି ସେମିତି କରିବାକୁ ପଡ଼ିବ? ନା ସିଏ ତମ ଭଳି ସବୁ ସହିବେ? ନା, ଏମିତି ଅଭ୍ୟାସ ଆମର ଆଦୌ ବି ନାହିଁ। ଆମେ ଲାଇନରେ ଯାଇପାରିବୁନି।
ମୋ ମତରେ ଚିତ୍ରା ଯାହା କହିଛି ଏକଦମ ଠିକ୍ କହିଛି। ଆଉ ଅର୍ଜୁନ ହେଉଛି ସେମିତିରେ ଏ ସହର ଜଣେ ନାମୀ ଦାମୀ ଲୋକ। ସେ ଥରେ କହିଦେଲେ ଆମେ ଆରାମସେ ଯାଇକି ସେ ଭିଆଇପି ଲାଇନରେ ଦର୍ଶନ କରିପାରିବା। ଆଉ ଏଠି ଘଣ୍ଟା ଘଣ୍ଟା ଧରିକି ଏଇ ଖରା ଗରମରେ ଠିଆ ହେଇ କିଛି ଲାଭ ନାହିଁ। I don't like it.
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।